କେଉଁଝର ଜିଲ୍ଲା ପରିଷଦ 7 ନମ୍ବର ଯୋନ ବିଜେଡି ପ୍ରାର୍ଥୀ ଯାଜ୍ଞସେନୀଙ୍କ ପ୍ରଚାର ମଇଦାନରେ ଧନୁଞ୍ଜୟ ସିନ୍ଧୁ ଓ ଯଶୋବନ୍ତ ଲାଗୁରି। ଆଉ କେଇଟା ଦିନ ପରେ କେଉଁଝର ଜିଲ୍ଲାରେ ସରିଯିବ ନିର୍ବାଚନ ପ୍ରଚାର। 16 ତାରିଖରେ ହେବ ଘଟଗାଁ ବ୍ଲକ ନିର୍ବାଚନ ହେବ। ତେଣୁ ଘଟଗାଁ ବ୍ଲକ ଅନ୍ତର୍ଗତ 7 ନମ୍ବର ଯୋନ ପଣ୍ଡାପଡ଼ାରେ ବିଜେଡି ପ୍ରଚାରକୁ ଜୋରଦାର କରିଛି। 7 ନମ୍ବର ଯୋନ ଜିଲ୍ଲା ପରିଷଦ ପ୍ରାର୍ଥୀ ଯାଜ୍ଞସେନୀ ମହାନ୍ତଙ୍କ ପ୍ରଚାର ମଇଦାନକୁ କେଉଁଝରର ପୂର୍ବତନ ସାଂସଦ ଯଶୋବନ୍ତ ସିଂ ଲାଗୁରି ଓ ଚମ୍ପୁଆର ପୂର୍ବ ବିଧାୟକ ତଥା ନୂଆ କରି ଜିଲ୍ଲା ବିଜେପି ଛାଡ଼ି ବିଜେଡିରେ ପ୍ରବେଶ କରିଥିବା ବିଜେଡି ନେତା ଧନୁଞ୍ଜୟ ସିନ୍ଧୁ ପହଞ୍ଚି ପ୍ରଚାରକୁ ସରଗରମ କରିଦେଇଛନ୍ତି। ପଣ୍ଡାପଡ଼ା ଜୋନ୍ ଅନ୍ତର୍ଭୁକ୍ତ ବିନିଦା ଓ ପିଟିଲୋ ପଞ୍ଚାୟତ ବିଭିନ୍ନ ଗ୍ରାମକୁ ଯାଇ ଭୋଟରମାନଙ୍କୁ ସିଧାସଳଖ ଭେଟି ବିଭିନ୍ନ ସରକାରୀ ଯୋଜନା ବାବଦରେ ଅବଗତ କରିବା ସହ ନିଜ ସପକ୍ଷରୁ ମତଦାନ ଆଣିବା ପାଇଁ ଜୋରଦାର ପ୍ରୟାସ କରିଥିବା ଦେଖିବାକୁ ମିଳିଥିଲା। ଯାଜ୍ଞସେନୀଙ୍କ ଏହି ପ୍ରଚାର ସମୟରେ ବିନିଦା ପଞ୍ଚାୟତ ମୁଜୁରୁମା ସାହିରେ ଓହଥିବା ଆଦିବାସୀ ସମ୍ପ୍ରଦାୟର ମାଘେ ପର୍ବରେ ଲୋକମାନଙ୍କ ସହିତ ସିଧାସଳଖ ମିଶିଥିଲେ। ଏମାନଙ୍କ ସହ ଉକ୍ତ ପ୍ରଚାର ସମୟରେ କେଉଁଝର ଜିଲ୍ଲା ବିଜେଡି ଉପସଭାପତି ରମେଶ ଚନ୍ଦ୍ର ପଲେଇ, ଘଟଗାଁ ବ୍ଲକ ଅଧ୍ୟକ୍ଷ ତଥା ପିଟିଲୋ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଦ୍ରୌପଦୀ ଦଣ୍ଡପାଟ, ସରପଞ୍ଚ ପ୍ରାର୍ଥୀ ଲିଲି ନାୟକ, ବିନିଦା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ସତ୍ୟବ୍ରତ ବାରିକ, ସରପଞ୍ଚ ପ୍ରାର୍ଥୀ କୋଇଲି ଜୁଆଙ୍ଗ ସାମିଲ ହୋଇଥିଲେ। Bureau report, Ghatagaon mirror.